ଗତ ଅଗଷ୍ଟ 26 ତାରିଖରେ ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ଥାନା ଅନ୍ତର୍ଗତ ଅଇଁଲାସାରୀ ଗ୍ରାମରେ ଘଟିଥିଲା ଏକ ହତ୍ୟାକାଣ୍ଡ। ତେବେ ସାମାନ୍ୟ କଥା କଟାକଟିକୁ ନେଇ ପ୍ରଥମେ ବଚସା ଓ ପରେ ତାହା ହତ୍ୟାର ରୂପ ନେଇଥିଲା। ଗ୍ରାମର 45 ବର୍ଷ ବୟସ୍କ ଟିହିଲି ଷାଣ୍ଢ ନାମକ ଜଣେ ବ୍ୟକ୍ତି ଓ ଗ୍ରାମୀଣ ଦଳିତ ସମ୍ପ୍ରଦାୟ ମଧ୍ୟରେ ଆଗରୁ ମଧ୍ୟ ବାରମ୍ବାର ବଚସା ଲାଗି ରହୁଥିଲା। ତେବେ ଚଳିତ ଥର ଏହା ଗୋଷ୍ଠୀ ସଂଘର୍ଷର ରୂପ ନେବା ସହିତ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ କିଛି ଜଣ ଆହତ ହୋଇଥିଲେ। ତେବେ ବର୍ତ୍ତମାନ ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ଲୋକେ ନିର୍ଦ୍ଦୋଷ ଓ ପ୍ରକୃତ ଦୋଷୀ ଗ୍ରାମରେ ଖୁଲମଖୁଲା ବୁଲୁଥିବା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କହିଛନ୍ତି। ଏହା ସହିତ ଗ୍ରାମବାସୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହିତ ପ୍ରକୃତ ଦୋଷୀଙ୍କୁ ଗିରଫ କରିବା ଦାବି କରିଛନ୍ତି। ତେବେ ଆଗାମୀ ଦିନରେ ଯଦି ତାଙ୍କ ଦାବି ପୂରଣ ନ ହୁଏ, ସେମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି।
ସାମାନ ପତର ଆମର ସ୍ୱାମୀମାନଙ୍କୁ, ଆମର ପୁଅମାନଙ୍କୁ ଥାନାରେ ଆନିକରି ସେମାନେ ରଖିଛନ୍ ଆର୍ ସେମାନଙ୍କୁ ଆରେଷ୍ଟ ନାଇଁ ହେବା। ବିନା ଦୋଷୀରେ ଆମର ପୁଅମାନଙ୍କୁ ଆନିକରି ଇନେ ଆରେଷ୍ଟ କରାଯାଇଛେ। ଆଉ ଦୋଷୀମାନେ ଯେନ୍ ତ ଘରେ ଅଛନ୍, ବିନା ଦୋଷୀରେ ଯେନ୍ ଆସିକରି ମାନେ ଇନେ ଆରେଷ୍ଟ ଜେଲ୍ ଭୋଗ କରୁଛନ୍ କିନି, ଦୋଷୀମାନଙ୍କୁ ଦଣ୍ଡ ଦିଆଯାଉ। ଆଉ ବିନା ଦୋଷୀରେ ଯେନ୍ ଆମ ସ୍ୱାମୀ ପୁଅ ଆସିକରି ଯେନ୍ ଥାନାମାନଙ୍କୁ ଜେଲ୍ରେ ଅଛନ୍, ତାହାକୁ ନ୍ୟାୟ ମିଳିଯିବ। ଆର୍ ଆମର ଯେତେ ସାମାନ ପତ୍ର ନଷ୍ଟ ହେଇଛେ କିନି, ସେଟା ଆମକୁ ଇହାଦେକା କ୍ଷତି ଦିଆଯିବ। ସେଥିପାଇଁ ଯେହେତୁ ଆମର କିଏ ବି କଲେକ୍ଟର ବି ନେଇ ଶୁନବେ କି ଯେତେ ବି ନେଇ ଶୁନବେ, ଆମେ ସେଥିଲାଗି ବାଧ୍ୟ ହେଇ ରୋଡ଼ ସାମ୍ନାକୁ ବସବାକେ ଆଇଛୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।